ଲେଖ ପ୍ରଶ୍ନ ଦେଉଛି। 1 ନମ୍ବର, ନାନା ସାହେବଙ୍କ ମନ୍ତ୍ରୀ କିଏ ଥିଲେ? ସମ୍ଭାବ୍ୟ ଉତ୍ତର ହେଲା ବାହାଦୁର ଶାହ, ତାନ୍ତିଆ ଟୋପେ, ମଙ୍ଗଲ ପାଣ୍ଡେ। ଯଥାର୍ଥ ଉତ୍ତରଟି ହେଉଛି ତାନ୍ତିଆ ଟୋପେ। 2 ନମ୍ବର, ବାହାଦୁର ଶାହ ଜାଫରଙ୍କୁ କେଉଁ ଜେଲରେ ବନ୍ଦୀ କରି ରଖାଯାଇଥିଲା, ବନ୍ଦୀ କରାଯାଇଥିଲା? ସମ୍ଭାବ୍ୟ ଉତ୍ତର ହେଉଛି କାନପୁର ଜେଲ, କଳାପାଣି, ମାଣ୍ଡାଲେ। ଉତ୍ତରଟି ହେଉଛି ମାଣ୍ଡାଲେ। 3, 1858 ମସିହାରେ ବିଦ୍ରୋହ ବେଳେ ଇଂଲଣ୍ଡର ରାଣୀ କିଏ ଥିଲେ? ସମ୍ଭାବ୍ୟ ଉତ୍ତର ହେଉଛି ରାଣୀ ଏଲିଜାବେଥ, ରାଣୀ ଭିକ୍ଟୋରିଆ, ରାଣୀ ଏଲିଜାବେଥ 2। ସଠିକ୍ ଉତ୍ତରଟି ହେଉଛି ରାଣୀ ଭିକ୍ଟୋରିଆ। 4 ନମ୍ବର, 1857 ମସିହା ସିପାହୀ ବିଦ୍ରୋହ ଦମନ ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସମ୍ଭାବ୍ୟ ଉତ୍ତରଟି ହେଉଛି କର୍ଣ୍ଣୱାଲିସ୍, ଡେଲହାଉସି, ଲର୍ଡ଼ କ୍ୟାନିଂ। ଯଥାର୍ଥ ଉତ୍ତର ହେଉଛି ଲର୍ଡ଼ କ୍ୟାନିଂ। 5 ନମ୍ବର, କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତର ଶାସନଭାର ବିଲାତ ସରକାରଙ୍କ ହାତକୁ ଯାଇଥିଲା? ସମ୍ଭାବ୍ୟ ଉତ୍ତର ହେଉଛି 1856, 1885, 1858। ଯଥାର୍ଥ ଉତ୍ତର ହେଉଛି 1858 ମସିହା। ଆଜିର ଶିକ୍ଷାଦାନ ଏଠାରେ ସମାପ୍ତ ହେଲା। ଭାରତ ମାତା କି ଜୟ।